ଗମନାଗମନର ଉନ୍ନତି ହିଁ ବିକାଶର ପ୍ରକୃତ ପରିଚୟ। କିନ୍ତୁ ଆଜି ସ୍ୱାଧୀନତାର ଦୀର୍ଘ 74 ବର୍ଷ ପରେ ମଧ୍ୟ ନାହିଁ ସବୁଦିନିଆ ଭଲ ରାସ୍ତାଟିଏ। କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଅନେକ ଯୋଜନା କରୁଛନ୍ତି, କିନ୍ତୁ ସେ ଯୋଜନା କାର୍ଯ୍ୟକାରୀ ହୋଇପାରୁନି। ବର୍ଷା ହେଲେ ସାହିବାସୀଙ୍କ ବଢୁଛି ଦୁଃଖ। ଘରୁ ବାହାରିବା ହୋଇପଡୁଛି ଅସମ୍ଭବ। ଏପରିକି ଘର ଦୁଆରେ ପାଣି ଲହଡ଼ି ମାରୁଛି। ବିକଳ୍ପ ବ୍ୟବସ୍ଥା ନଥିବାରୁ ସାହି ସାରା ଲୋକେ ପାଣି କାଦୁଅରେ ପଶି ଯାତାୟାତ କରୁଛନ୍ତି। ଏ ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ବାଲିମୁଣ୍ଡା ପଞ୍ଚାୟତ ବଡ଼ହବାଲି ସାହି ଗ୍ରାମର 5 ଘେରିଆ ଓ 14 ଘେରିଆ ସାହିର ଦୃଶ୍ୟ। ଏହି ଗ୍ରାମକୁ ପକ୍କା ରାସ୍ତାଟିଏ ନଥିବାରୁ ବର୍ଷା ଦିନ ଆସିଲେ ଗ୍ରାମବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏମିତିକି ଗ୍ରାମବାସୀମାନେ ବର୍ଷା 4 ମାସ ଗୃହବନ୍ଦୀ ଜୀବନ ଅତିବାହିତ କରୁଛନ୍ତି। ପିଲାମାନେ ସ୍କୁଲ କଲେଜ ଯିବା ଆସିବା କରିବାରେ ବହୁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ରୋଗୀଟିଏ ଡାକ୍ତରଖାନାକୁ ଯିବାକୁ ହେଲେ ଖଟିଆ କିମ୍ବା ଭାରରେ ବୁହା ହୋଇ ମୁଖ୍ୟ ରାସ୍ତା 4 କିଲୋମିଟର ଅଣାଯାଉଛି। ସାଧାରଣତଃ ନିତିଦିନିଆ ଜିନିଷ କିଣିବା ପାଇଁ ପାଣି କାଦୁଅରେ ଯିବାକୁ ପଡୁଛି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିବା ସହିତ ଏହି ସମସ୍ୟାକୁ ନେଇ ସରପଞ୍ଚ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ବାସୁଦେବପୁର ବିଧାୟକଙ୍କୁ ବାରମ୍ବାର ଅଭିଯୋଗ କରି ମଧ୍ୟ କୌଣସି ସୁଫଳ ମିଳିନାହିଁ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ଆମର ବାପା କୁଶ ବାପା ଏଇଠି ଆମର ଗଲା, ଆମର ଏଇଠି ହେଲା ଆମର ରାସ୍ତା ହଉନାହିଁ। ଆଉ ଯେତେବେଳେ ଭୋଟ ହବାକୁ ଆସି ସମସ୍ତେ କହୁଛି ଯେ ଆମର ଭୋଟ ହେଇଯାଉ ଦିଅ, ଆମେ ଏଇଠି ରାସ୍ତା କରିଦେବୁ। ଆମକୁ ଏମିତି ସବୁବେଳେ କହି ହାତ ଯୋଡ଼ି ନେଉରା ହେଇ ଆମ କତିରୁ ଭୋଟ ନେଇଯାଉଛି, କିନ୍ତୁ ଆମର କିଛି କାମ କରୁନି। ସେଥିପାଇଁ ଆମେ ଡେଲିଭରି ସବୁ ହେଉଛି, ଜ୍ୱର ଆଜାରି ସବୁ ହେଉଛି, ହେଲେ ଆମର କିଛି ଡକ୍ଟର ଫକ୍ଟର ଆସିପାରୁନି, ଆମ୍ବୁଲାନ୍ସ ଆସିପାରୁନି। ସେଥିପାଇଁ ଆମେ ବହୁତ ଦୁଃଖିତ। ସେଥିପାଇଁ ଆମେ ରାସ୍ତାର ଆବଶ୍ୟକ। ଆମେ ଯେତେ ଶୀଘ୍ର ଆମର ରାସ୍ତା ହବ, ଆମ ପିଲା ଛୁଆ ପାଠ ପଢିବ କେମିତି, ସ୍କୁଲ ବି ଆସିବାର ବାଟ ନାହିଁ। ସେଇପାଇଁ ଆମେ ସମସ୍ତେ ବେକାର ଭଳିଆ ହେଇକି ପଡ଼ିଅଛୁ। ସାର୍, ଆପଣ ତମେ ଦେଖନ୍ତୁ, ଦେଖିକି ଆପଣ ବି ଆସିଛନ୍ତି, ଆପଣ ବି ଦେଖ। ଏଇସବୁ ଆମର ଅଭିଯୋଗ, ଆମର ରାସ୍ତା କ୍ଲିୟର ନାହିଁ।
ୟା ଭିତରେ କେତେ ଘର ଅଛନ୍ତି?
ଆମର 200ର ଉର୍ଦ୍ଧ୍ୱ ଘର ଅଛନ୍ତି।
ଜନ୍ମ ପାଖରୁ ଏଇ କାଦୁଅରେ ଚାଲୁ ଚାଲୁ ଆମର ଦିନ ସରୁନି। ଆଉ ସରପଞ୍ଚ ବି କୁହାହେଇଛି, ଏମଏଲଏ କୁ ବି କୁହାହେଇଛି ଏବଂ ଯିଏ ତମର ଜିଆଇ ଆସିକି ବି 2-3 ଥର ଦେଖି ଯାଇଛନ୍ତି, କିନ୍ତୁ କାମର ଆମର କିଛି ଉନ୍ନତି ନାହିଁ। ସେଇ କାଦୁଅରେ ଚାଲି ଚାଲି ପିଲାମାନେ।
ମେନ୍ ରୋଡରୁ ଆପଣଙ୍କ ଗ୍ରାମ କେତେ ବାଟ?
ଆପାତ 2.5 କିଲୋମିଟର, 3 କିଲୋମିଟର ହେଇଯିବ।
ଏ ଗାଁରେ କେତେ ଘର ଅଛନ୍ତି?
ଏଟା 200 ଉର୍ଦ୍ଧ୍ୱ ହବ।
ଏ ବାବଦରେ, ରାସ୍ତା ବାବଦରେ କାହା କାହାକୁ ଜଣେଇଛନ୍ତି?
ଆମେ ସରପଞ୍ଚକୁ ଜଣେଇଛୁ, ଏମଏଲଏ କୁ ଜଣେଇଛୁ ଏବଂ ଆମର ସେ ଜିଆଇ ଆସିକି ଦେଖିଛନ୍ତି, ବିଡିଓ ଆସିକି ଦେଖିଛନ୍ତି, କିନ୍ତୁ କାମ କିଛି ଉନ୍ନତି ହେଉନାହିଁ।
କଣ ଚାହୁଁଛନ୍ତି?
ଆମର ରାସ୍ତାଟା କେମିତି ଟିକେ ହବ, ଆମେ ସେଇଥିପାଇଁ ଅଭିଯୋଗ କରୁଛୁ।
ଆଗାମୀ ଦିନରେ ଏହାର ସମାଧାନ ନହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ପ୍ରସ୍ତୁତ ହେଉଥିବା ବେଳେ ଦେଖିବାକୁ ବାକି ରହିଲା କେବେ ସୁଧୁରୁଛି ଏହି ସମସ୍ୟା। ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।